Hello friends, welcome back to my channel. I hope so ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଏଇଠି ମୋ ପାଖରେ ଅଛି ପାଇନାପେଲ୍, ମାନେ ସପୁରୀ। ତ ସପୁରୀରେ ଗୋଟେ ଏତେ ଇଣ୍ଟରେଷ୍ଟିଂ ରେସିପି କରିବି, ଯେଉଁଟାକି ପିଲାମାନଙ୍କୁ କ'ଣ, ବଡ଼ମାନଙ୍କଠୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ସୁପର ଡିଲିସିୟସ୍ ଡେଜର୍ଟ ବି କହିପାରନ୍ତି, ସୁଇଟ୍ସ ବି କହିପାରିବେ। ତ ବହୁତ ହି ଇଣ୍ଟରେଷ୍ଟିଂ ରେସିପି ଆଉ ବହୁତ ହି ଇଜି, ସମସ୍ତେ କରିପାରିବେ। ଆଉ ହଁ ଫ୍ରେଣ୍ଡସ୍, ଏଇ ପାଇନାପଲ୍ ରେସିପିଟା ଆପଣମାନେ କେଉଁଠି ବି ପାଇବେନି, କାହିଁକିନା ଗୋଟେ ଇଣ୍ଟରେଷ୍ଟିଂ ୟୁନିକ୍ ଷ୍ଟାଇଲ୍ର ରେସିପି, ନିହାତି ଏବେ ଟ୍ରାଏ କରିବେ। ଫାଷ୍ଟ ଏଇଠି ମୁଁ ପାଚିଲା ସପୁରୀ ନେଇଯାଇଛି। ଯଦି ସପୁରୀଟା ଟିକେ କଞ୍ଚା ଥିବ, ମାନେ ଟିକେ ଗ୍ରୀନ୍ ଗ୍ରୀନ୍ ଥିବ, ତାକୁ ଆପଣମାନେ 2-3 ଦିନ ଘରେ ରଖିଦେବେ, ସେ ଅଟୋମେଟିକ୍ ପାଚି ଆସିବ। ମାନେ ଟିକେ ୟେଲୋ କଲର୍ ହେଇ ଆସିଲା ପରେ ଆପଣମାନେ ତାକୁ କରିବେ, ଠିକ୍ ଅଛି? କାହିଁକିନା ସପୁରୀଟା ଏତେ ପାଚିଯିବ, ତା ବାସ୍ନାଟା ବହୁତ ଅଧିକା ଆସିଥାଏ। ତ ଏଇଠି ମୁଁ ମାର୍କେଟରୁ ନେଇ ଆସିଥିଲି, ତାକୁ 2 ଦିନ ଖଣ୍ଡେ ଘରେ ରଖିଦେଇଥିଲି। ତାପରେ ଦେଖିବେ ଧୀରେ ଧୀରେ ପୁରା ବହୁତ ବଢ଼ିଆ ସେ ପାଚିଯିବ, ୟେଲୋ କଲର୍ ପଳେଇ ଆସିବ ଆଉ ବାସ୍ନାଟା ବହୁତ ବଢ଼ିଆ ବି ଆସେ। ତ ଏଇଠି ପାଇନାପଲକୁ ଏଇଠି ମୁଁ ଛୋଟ ଛୋଟ ପିସ୍ କରି କାଟି ନେଉଛି। ତାପରେ ଆମେ କରିବା ପାଇନାପେଲ୍ ଜାମ୍, ଠିକ୍ ଅଛି? ହଁ ଫ୍ରେଣ୍ଡସ୍, ପାଇନାପେଲ୍ ଜାମ୍ ତ ମାର୍କେଟରେ ମିଳିଯାଉଛି। ଆପଣମାନଙ୍କୁ ଲାଗୁଥିବ ଯେ କ'ଣ ଇଣ୍ଟରେଷ୍ଟିଂ ରେସିପି, ସେୟା ନୁହଁ। ପାଇନାପେଲ୍ ଜାମ୍ରୁ ହିଁ ଆମେମାନେ କରିବା ଗୋଟେ ଇଣ୍ଟରେଷ୍ଟିଂ ରେସିପି, ଯେଉଁଟାକି ସୁପର ଡିଲିସିୟସ୍। ପୁରା ବ୍ଲଗ୍ଟା ଦେଖନ୍ତୁ, ଜାଣିପାରିବେ। ଆଉ ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି, ଠିକ୍ ଅଛି? ତ ଏଇଠି ପାଇନାପଲକୁ ଛୋଟ ଛୋଟ ପିସ୍ କରି ଏଇଠି ମୁଁ କାଟି ନେଲି। ତ ମାର୍କେଟରେ ଇଜିରେ ଆମକୁ ଆଭେଲେବଲ୍ ହେଇଯାଉଛି ପାଇନାପଲ୍ ଜାମ୍ କି ଯେକୌଣସି ଗୋଟେ ଜାମ୍। କିନ୍ତୁ ଆପଣମାନେ ଏମିତି ଗୋଟେ ଥର ଘରେ ଖାସ କରି ହୋମମେଡ୍ ଜାମ୍ କରନ୍ତୁ, ହେଲ୍ଦି ଆଉ ହାଇଜିନିକ୍ ବି। ପିଲାମାନଙ୍କୁ ରୋଟି ନହେଲେ ବ୍ରେଡ଼୍ରେ ବି ଦେଇପାରିବେ। କିନ୍ତୁ ମୁଁ ଆଜି ଜାମ୍ରୁ ଗୋଟେ ଇଣ୍ଟରେଷ୍ଟିଂ ରେସିପି କରିବି, ସୁପର ଟେଷ୍ଟି। ତ ଏବେ କ'ଣ କରିବା ନା, ଯେଉଁ ପାଇନାପଲକୁ କାଟିକି ରଖିଥିଲେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, ଠିକ୍ ଅଛି? ଏଥିରେ ମୁଁ ଟୋଟାଲି ପାଣି ଦେଇନି, ଏମିତିରେ ହିଁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଯେହେତୁ ଜାମ୍ କରୁଛେ, ଆମେ ଟୋଟାଲି ବି ଏଥିରେ ପାଣି ଦେବାନି, ଠିକ୍ ଅଛି ଫ୍ରେଣ୍ଡସ୍? ତ ଏଇଠି ମୁଁ ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ଏଇଠି ବହୁତ ବଢ଼ିଆ ସେ ପୁରା ଫାଇନ୍ ପେଷ୍ଟ ବି ହେଇଗଲା ଆମ ଜାମ୍ଟା। ଏବେ କ'ଣ କରିବା ନା, ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଆକୁ ଭଲ କିନା ଛାଣିଦେବା। ତ ଛାଣିଦେଲେ କ'ଣ ହବ ନା, ସେ ଯେଉଁ ସପୁରୀ ଯେଉଁ ଟିକେ ଟିକେ ଯେଉଁ ଆଂଶୁ ଟାଇପ୍ର ଯେଉଁ ଥାଏ, କଣ୍ଟା କଣ୍ଟା ଟାଇପ୍ର, ସେ ଆରାମସେ ବାହାରକୁ ବାହାରି ଆସିବ ଆଉ ଇଜିଲି ଆମର ପୁରା ପାଇନାପଲ୍ ଜୁସ୍ଟା ବି ଆରାମସେ ବାହାରି ଆସିବ। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ଜାମ୍ କରୁଥିବେ, ଟୋଟାଲି ସେଥିରେ ପାଣି ଦେବେ ନାହିଁ, ଠିକ୍ ଅଛି? ନହେଲେ କ'ଣ ହବ ନା, ଜାମ୍ଟା ଖରାପ ହେଇଯିବ। ତ ଏମିତି ଯଦି ବଡ଼ ଷ୍ଟ୍ରେନର ଥିବ, ଏଥିରେ ଛାଣି ପାରିବେ, ନହେଲେ ଚା ଛଣାରେ ଅଳ୍ପ ଅଳ୍ପ ପକେଇକିନା ଏମିତି ସ୍ପୁନ୍ ସାହାଯ୍ୟରେ ଏମିତି ଘଷି ଘଷି ଦେବେ, ଆରାମସେ ଜୁସ୍ଟା ବାହାରି ଆସିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗୁଡ଼ା ଏମିତି ଖଦା ବି ବାହାରିଗଲା। ଏ ଖଦା ଗୁଡ଼ା ପକେଇବାନି, ଭଲ ଲାଗିବନି। ତ ଏବେ ଚାଲନ୍ତୁ ଆମର କରିବା ପାଇନାପଲ୍ ଜାମ୍। ତ ଏଇଠି ଜାମ୍ କଲାବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖୁଥିବେ, ନହେଲେ ମିଡ଼ିୟମ୍ ଟୁ ଲୋ ରଖିଦେଉଥିବେ ମଝିରେ ମଝିରେ, ବେଶୀ ହାଇ କରିବେନି। ତ ଏବେ ଯେଉଁ ଆମେ ପାଇନାପଲ୍ ଜୁସ୍ଟା କାଢ଼ିଥିଲେ, ତାକୁ ଏ କଡ଼େଇରେ ମୁଁ ଆଡ଼୍ କରିନେଲି। ତ ଏଇଠି ମୁଁ କଣ୍ଟିନ୍ୟୁଅସଲି 5 ମିନିଟ୍ ପାଇଁ ଭଲକିନା ମିକ୍ସ କରିଦେବି। ଆଉ ଧୀରେ ଧୀରେ ଦେଖିବେ ଫ୍ରେଣ୍ଡସ୍, ପୁରା ମାନେ ଥିକ୍ ହେଇ ଆସିବ। ତ ଏବେ କ'ଣ କରିବା ନା, ଲାଷ୍ଟକୁ 1/4 କପ୍ ମୁଁ ସୁଗାର ଆଡ଼୍ କଲି। 1/4 କପ୍ ମାନେ 4 ଟେବୁଲ୍ ସ୍ପୁନ୍ ସୁଗାର। ବେଶୀ ସୁଗାର ଆଡ଼୍ କରିଦେଲେ ବି ବେଶୀ ମିଠା ଲାଗିବ, ଜାମ୍ ଗୁଡ଼ା ଏତେ ଭଲ ଲାଗେନି। ତ ଏଇ ଜାମ୍କୁ ଟିକେ ଥିକ୍ କରିବା ପାଇଁ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା, ଠିକ୍ ଅଛି? ମଇଦା ଆଡ଼୍ କରିବେନି, କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ତ ଏଇଠି କର୍ଣ୍ଣଫ୍ଲୋର୍ ଆଡ଼୍ କଲାବେଳେ କଣ୍ଟିନ୍ୟୁଅସଲି 5 ମିନିଟ୍ ପାଇଁ ଭଲସେ ଘାଣ୍ଟି ଦେବା। ଆଉ ଧୀରେ ଧୀରେ ଦେଖିବେ ପୁରା ବହୁତ ବଢ଼ିଆ ସେ ପୁରା ଜେଲି ଟାଇପ୍ର ହେଇ ଆସିବ। ଯେହେତୁ ୟାକୁ ଆମକୁ ଜାମ୍ କରିବାର ଅଛି, ତ ବହୁତ ବଢ଼ିଆ ସେ ୟାକୁ ଘାଣ୍ଟି ଘାଣ୍ଟି ଲାଷ୍ଟକୁ ଦେଖନ୍ତୁ କେତେ ସୁନ୍ଦର ପୁରା ଜାମ୍ ଟାଇପ୍ର ହେଇ ଆସିଲାଣି। ତ ଏଇଠି ପୁରା ଏକଦମ ପରଫେକ୍ଟ। ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଜାମ୍ଟାକୁ ଅଧିକା ଦିନ ଷ୍ଟୋର କରିବା ପାଇଁ ହେଲେ 1 ଟି ସ୍ପୁନ୍ ଭିନେଗାର ଆଡ଼୍ କରିବା, କାହିଁକିନା ପାଇନାପଲ୍ ଜାମ୍ର କ୍ୱାଣ୍ଟିଟି ଦେଖିକିନା ଆପଣମାନେ ସେଇ ଅନୁସାରେ ଭିନେଗାର ଆଡ଼୍ କରିବେ। ଯଦି ଭିନେଗାର ନଥିବ, ଲେମ୍ବୁ ରସ ବି ଆଡ଼୍ କରିପାରିବେ, କିନ୍ତୁ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଆଡ଼୍ କରିବେ, ଠିକ୍ ଅଛି? ତ ଏଇଠି ଭିନେଗାର ଆଡ଼୍ କରିଦେଲା ପରେ ଭଲକି ତାକୁ ମିକ୍ସ କରିଦେଲି। ଏଇଠି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଯେତେବେଳେ ମାନେ ଏମିତି ମୁଁ ଟେକୁଛି, ଜାମ୍ଟା ଡ୍ରପ୍ ଭଳିଆ ପଡ଼ୁଛି, ମାନେ ଆମର ଜାମ୍ ପୁରା ଏକଦମ ପରଫେକ୍ଟ। ତ ଏବେ ଏଇ ଜାମ୍କୁ ପୁରା ଥଣ୍ଡା ପାଇଁ ଛାଡ଼ିଦେବା। ଭଲସେ ଥଣ୍ଡା ହେଲା ପରେ ଏଇଠି ମୁଁ ହାତରେ ଚେକ୍ କରିନେଉଛି, ପୁରା ହାତରେ ଆରାମସେ ଉଠି ଆସୁଛି। ଜାମ୍ ପୁରା ଏକଦମ ପରଫେକ୍ଟ। ଆପଣମାନେ ଆକୁ ଷ୍ଟୋର କରି ରଖିପାରିବେ, ରୋଟି ନହେଲେ ବ୍ରେଡ଼ରେ ଖାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏଇ ଜାମ୍ରେ ମୁଁ ଆଜି କରିବି କପ୍ କେକ୍, ଯେଉଁଟାକି ଅପେ ଷ୍ଟାଣ୍ଡରେ କରିବା। ତ ଆମର ପାଇନାପେଲ୍ କପ୍ କେକ୍ କରିବା ପାଇଁ ଗୋଟେ କପ୍ ମଇଦା, ହାଫ୍ କପ୍ ସୁଗାର ପାଉଡର, ଠିକ୍ ଅଛି ଫ୍ରେଣ୍ଡସ୍? କେକ୍ରେ ସବୁବେଳେ ମେଜରମେଣ୍ଟ ପୁରା ଏକଦମ ପରଫେକ୍ଟ ହେବା ଦରକାର। ତ ଏଇ ଷ୍ଟ୍ରେନର ସାହାଯ୍ୟରେ ମଇଦା ଆଉ ସୁଗାର ପାଉଡରକୁ ଭଲ କିନା ଚଲେଇ ଦେଲି। ଏଥିରେ ଆମେ 1 ପିଞ୍ଚ ସଲ୍ଟ ଆଡ଼୍ କରିଦେବା, 1/4 କପ୍ ରିଫାଇନ୍ ଅଏଲ୍ ଆଡ଼୍ କରିବା। ରିଫାଇନ୍ ଅଏଲ୍ ବଦଳରେ ଆପଣମାନେ ମେଲ୍ଟେଡ୍ ବଟର ନହେଲେ ମେଲ୍ଟେଡ୍ ଘିଅ ବି ଆଡ଼୍ କରିପାରିବେ।
ତ ଏଇଠି ହାଫ୍ କପ୍ ମିଲ୍କ ନେଇଯାଇଛି, ତାକୁ ଅଳ୍ପ ଅଳ୍ପ ଆଡ଼୍ କରିକିନା ଗୋଟିଏ ଡାଇରେକ୍ସନରେ ମିକ୍ସ କରିନେବା। ତ ଏଥିରେ ଆଉ ବେଶୀ କିଛି ଜିନିଷ ଆଉ ଦରକାର ନାହିଁ। ଆଉ ଯେତେବେଳେ କେକ୍ଟା କରୁଥିବେ, ପରଫେକ୍ଟ ମେଜରମେଣ୍ଟରେ କରିଥିବେ। ଏଇଠି ଆମର ରିବନ୍ ଟାଇପ୍ର କନସିଷ୍ଟେନ୍ସିଟା ହେଇଛି, ଏକଦମ ପରଫେକ୍ଟ। ତ ଏଇଠି ଲାଷ୍ଟକୁ ଆମେ ମେନ୍ ଜିନିଷ ଆଡ଼୍ କରିବା, 1 teaspoon baking powder, half tea spoon baking soda। ଇଏ ହେଉଛି ଆମର ପରଫେକ୍ଟ ମେଜରମେଣ୍ଟ। ତ ଏଇ ବେକିଂ ସୋଡ଼ା, ବେକିଂ ପାଉଡର ଉପରେ 1 ଟି ସ୍ପୁନ୍ ମିଲ୍କ ଟିକେ ଆଡ଼୍ କରିଦେଲି। ତା ଦ୍ୱାରା କ'ଣ ହେବ ନା, ବେକିଂ ସୋଡ଼ା ଆଉ ବେକିଂ ପାଉଡରଟା ବହୁତ ବଢ଼ିଆ ସେ ମିକ୍ସ ହେଇଯିବ। ତ ଆମ କେକ୍ର ବ୍ୟାଟରଟା ପୁରା ଏକଦମ ପରଫେକ୍ଟ ହେଇଛି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, କରିବା ଅପେ ଷ୍ଟାଣ୍ଡରେ କପ୍ କେକ୍। ଫାଷ୍ଟ ଆଗ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ କରିଦେବେ। ସେଥିରେ ଏଇଠି ଗୋଟେ ମୁଁ ତାୱା ବସେଇଦେଲି। ତାୱା ଉପରେ ଆମେ ଅପେ ଷ୍ଟାଣ୍ଡ ରଖିବା, ଠିକ୍ ଅଛି? ତ ଯଦି ଅପେ ଷ୍ଟାଣ୍ଡ ନଥିବ, କିଛି କଥା ନାହିଁ। ଆମ ଘରେ ତ ଛୋଟ ଛୋଟ ଗିନା ବି ରହୁଛି। ନହେଲେ ଆପଣମାନେ କ'ଣ କରିବେ ନା, ଯେଉଁ ପେପରର ଚାହା ପିଇବା କପ୍ ଆସୁଛି ନା, ସେଥିରେ ବି କରିପାରିବେ। ଏମିତି ତାୱା ବସେଇଦେବେ, ତାପରେ ଛୋଟ ଛୋଟ ପେପର କପ୍ ନହେଲେ ଛୋଟ ଛୋଟ ଗିନା ରଖିକିନା ବି ସେଥିରେ ବି କରିପାରିବେ। ତ ଅପେ ଷ୍ଟାଣ୍ଡ ମୋ ପାଖେ ଥିଲା, ତ ମୁଁ ସେଥିରେ କରିଦେଉଛି ଆଉ ବହୁତ ହି ଇଜି। ତ ଏଇ ଅପେ ଷ୍ଟାଣ୍ଡରେ ଅଏଲ୍ ଟିକେ ସ୍ପ୍ରେଡ୍ କରିଦେବା। ଅଏଲ୍ ବଦଳରେ ଘିଅ କି ବଟର ବି ସ୍ପ୍ରେଡ୍ କରିପାରିବେ। ଏବେ କ'ଣ କରିବା ନା, ଆମର ଯେଉଁ ଅପେ ଷ୍ଟାଣ୍ଡରେ ଯେଉଁ ହୋଲ୍ ଗୁଡ଼ା ଅଛି, ସେଥିରେ ଅଧା ଅଧା କେକ୍ର ବ୍ୟାଟର ଦେବା, ଠିକ୍ ଅଛି? ତ ଛୋଟ ଚାମଚରେ ଯଦି ଅଳ୍ପ ଅଳ୍ପ ଦେବା, ତାହେଲେ ଅଧା ଅଧା ରହିବ, କାହିଁକିନା ତା ଭିତରେ ଆମକୁ ପାଇନାପେଲର ଜାମ୍ ଦେବାର ଅଛି, ଠିକ୍ ଅଛି ଫ୍ରେଣ୍ଡସ୍? ତ ମୁଁ ବହୁତ ଥର ଅପେ ଷ୍ଟାଣ୍ଡରେ ଏମିତି ଚକୋଲେଟ୍ କପ୍ କେକ୍, ବହୁତ ପ୍ରକାର କେକ୍ କରିଛି ଅପେ ଷ୍ଟାଣ୍ଡରେ। ଆପଣମାନେ ମୋ ଚ୍ୟାନେଲରେ ଯାଇକିନା ଦେଖିପାରିବେ। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପାଇନାପେଲ୍ ଜାମ୍ ଘରେ କରିକିନା ପାଇନାପେଲ୍ କପ୍ କେକ୍ କରୁଛି। ଆପଣମାନେ ନିହାତି ଭାବେ ଟ୍ରାଏ କରିବେ। ତ ଏଇଠି ମୁଁ ଛୋଟ ଚାମଚରେ ଅଧା ଅଧା ଏଇଠି କେକ୍ର ବ୍ୟାଟରକୁ ଆମେ ଆଡ଼୍ କରିଦେବା। ତାପରେ ଏଇଠି ଆମେ ଯେଉଁ ପାଇନାପେଲ୍ ଜାମ୍ କରିଥିଲେ, ତ ଅଳ୍ପ ଅଳ୍ପ ଛୋଟ ଛୋଟ ଏମିତି ଗୋଲ ଟାଇପ୍ର କରିକି ସେଥିରେ ଆମେ ଦେଇଦେବା, ଠିକ୍ ଅଛି ଫ୍ରେଣ୍ଡସ୍? ତ ବେଶୀ ବି ଜାମ୍ ଦେବେନି, ଅଳ୍ପ ଛୋଟ ଛୋଟ ବଲ୍ ଟାଇପ୍ର କରିକିନା ଦେଇଦେବେ ଆଉ ମଝିରେ ସେଣ୍ଟର ଜାଗାରେ ହିଁ ଦେବେ। ଯେତେବେଳେ ଆମେ କେକ୍ଟା ଖାଇବା, ଓ ସେ ଯେଉଁ ଗୋଟେ ବାଇଟ୍ରେ ଯେଉଁ ପାଇନାପେଲ୍ ଯେଉଁ ଫ୍ଲେଭରଟା ଆସିବ ନା ଫ୍ରେଣ୍ଡସ୍, ସୁପର ଡିଲିସିୟସ୍। ଆଉ ଯେତେବେଳେ ଆମେ ମାର୍କେଟରୁ ପାଇନାପେଲ୍ କେକ୍ ଆଣି ଖାଇଥାଉ, ତ ସେଥିରେ କ'ଣ ହୁଏ ନା, ପାଇନାପେଲ୍ ନଥାଏ, ପାଇନାପେଲ୍ର ଏସେନ୍ସ ଦେଇ ଦେଇଥାନ୍ତି, ଠିକ୍ ଅଛି? ଯଦି ଆପଣମାନଙ୍କ ପାଖରେ ପାଇନାପେଲ୍ ଏସେନ୍ସ ଥିବ, ଆପଣମାନେ କେକ୍ର ବ୍ୟାଟରରେ ଦେଇପାରିବେ। କିନ୍ତୁ ଏଥିରେ ମୁଁ କୌଣସି ଏସେନ୍ସ ଦେଇନି। ଆମର ପୁରା ନ୍ୟାଚୁରାଲ, ଖାସ କରି ପାଇନାପେଲ୍ ଜାମ୍ କରିକିନା ଯେଉଁ ଘରେ ଯେଉଁ କେକ୍ଟା କରିବା, ତା ଦେହରେ ଯେଉଁ ଫ୍ଲେଭର ଟେଷ୍ଟ ଆସିବ, କହିବାକୁ ଗଲେ ୟୁନିକ୍। ତ ଯଦି ୱାନ୍ ଟାଇମ୍ ଆପଣମାନେ କରିକି ପିଲାମାନଙ୍କୁ ଖୁଆଇଦେଲେ କି ଆପଣମାନେ ଖାଇଦେଲେ, ପାଟିରୁ ତ ଛାଡ଼ିବନି, ଆପଣମାନେ ବାରମ୍ବାର କରିକିନା ଖାଇବେ, ଏତେ ଟେଷ୍ଟି ଲାଗିବ, ତାର ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦଉଛି, ଠିକ୍ ଅଛି ଫ୍ରେଣ୍ଡସ୍? ତ ଏଇ ପାଇନାପେଲ୍ ଜାମ୍ ଉପରେ ଅଳ୍ପ ଟିକେ ଟିକେ କେକ୍ର ବ୍ୟାଟରକୁ ଆଡ଼୍ କରିଦେବା, କାହିଁକି ନା ପାଇନାପେଲ୍ ଜାମ୍କୁ ଆମକୁ ହାଇଡ୍ କରିବାର ଅଛି। ତ ଯେତେବେଳେ ଆମେମାନେ ଖାଇବା, ଗୋଟେ ବାଇଟ୍ରେ ହିଁ ପାଇନାପେଲ୍ ଜାମ୍ର ଯେଉଁ ଫ୍ଲେଭର ଆସିବ, ଯେଉଁ ଟେଷ୍ଟ, ତ ଆପଣମାନେ ଆଉ ଆପଣମାନେ ଯାହାକୁ ବି ଖୁଆଇବେ, ସେ ପ୍ରଶଂସା ନ କରିକି ରହିପାରିବେନି, ଏତେ ଟେଷ୍ଟି ଲାଗିବ। ତ ଏଇଠି 10 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଚେକ୍ କରିନେବା। ଯଦି ଟୁଥପିକ୍ରେ ଲାଗୁଥିବ, ତାହେଲେ ଆଉ 1ରୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ତ ଏଇଠି ଟୁଥପିକ୍ରେ ଟୋଟାଲି ବି ଲାଗୁନି, କେକ୍ ପୁରା ଏକଦମ ପରଫେକ୍ଟ। ତ ହାତରେ ବି ଏଇଠି ମୁଁ ଟିକେ ଚେକ୍ କରିନେଉଛି, ହାତରେ ବି ଲାଗୁନି। ତ ଏଇ କେକ୍ ବସେଇଲା ବେଳେ ତା ଉପରେ ଟିକେ ମୁଁ ଟୁଟି ଫୁଟି ଆଡ଼୍ କରିଦେଇଥିଲି, ଯେମିତି ପିଲାମାନଙ୍କୁ ଦେଖିବା ପାଇଁ ବି ସୁନ୍ଦର ଲାଗିବ ଆଉ କେକ୍ ଖାଇଲା ବେଳେ ପିଲାମାନଙ୍କୁ ଗୋଟେ ସରପ୍ରାଇଜ ମିଳିବ ନା କ'ଣ ଫ୍ରେଣ୍ଡସ୍? ତ ଆମର ଏଇ ପାଇନାପେଲ୍ କପ୍ କେକ୍ର ଟିକେ ଟେଷ୍ଟ ଆଉ ଫ୍ଲେଭର ବଢ଼ିବା ପାଇଁ ମେଲ୍ଟେଡ୍ ବଟର ଟିକେ ତା ଉପରେ ମୁଁ ସ୍ପ୍ରେଡ୍ କରିଦେଉଛି। ଫ୍ରେଣ୍ଡସ୍, ଏଇଟା ଅପସନାଲ, ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିଦେବେ। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ, ଖାସ କରି ପିଲାମାନଙ୍କ ପାଇଁ ଯେତେବେଳେ ଆମେ କରିଥାଉ, ସେଥିରେ ଟିକେ ମେଲ୍ଟେଡ୍ ବଟର ଯଦି ଟିକେ ସ୍ପ୍ରେଡ୍ କରିଦେବେ, ତ ଟେଷ୍ଟ ଆଉ ଫ୍ଲେଭରଟା ବହୁତ ହି ଭଲ ଲାଗିଥାଏ। ତ ମାତ୍ର 10 ମିନିଟ୍ ଭିତରେ ଆମର ଅପେ ଷ୍ଟାଣ୍ଡରେ କପ୍ କେକ୍ ରେଡ଼ି। ତ ଏବେ ଗୋଟେ ଜାଗାକୁ କାଢ଼ି ନେବା। ତ ଏଥିରେ ଗରମ ଗରମ ବେଳେ ବି ଆପଣମାନେ କାଢ଼ି ପାରିବେ, ବେଶୀ କିଛି ପ୍ରୋବ୍ଲେମ୍ ହେବନି, କାରଣ ଆରାମସେ ବାହାରି ଆସିବ। ତ ଆମର ଏଇ ସ୍ପେଶାଲ କପ୍ କେକ୍ର ଯେଉଁ ସରପ୍ରାଇଜଟା ହେଉଛି ପାଇନାପେଲ୍ ଜାମ୍। ତ ଏବେ ମୋ ଝିଅକୁ ଟେଷ୍ଟ କରିବା ପାଇଁ ଦେବି ଆଉ ଖାସ କରି ମୋ ଝିଅ ପାଇଁ କରିଥିଲି, ସ୍କୁଲ ଟିଫିନ୍ ବକ୍ସରେ ଦେବି ବୋଲି। ତ ସବୁଠୁ ବଡ଼ ମାନେ ଖୁସି ଲାଗିଥିଲା, ମୋ ଝିଅ ଖାଇକିନା ବି ଖୁସି ଆଉ ତା ସ୍କୁଲ ସାଙ୍ଗମାନେ ଖାଇକିନା ସେମାନେ ବି ଖୁସି। ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଟ୍ରାଏ କରିବେ, ଖାସ କରି ସ୍କୁଲ ଟିଫିନ୍ ବକ୍ସ ଦେବା ପାଇଁ ବହୁତ ଇଜି ହେବ। ତ ଯଦି ଆମମାନେ ଏମିତିଆ ଯେକୌଣସି ଗୋଟେ ଫ୍ରୁଟ୍ସର, ଖାସ କରି ପାଇନାପଲ୍ ଜାମ୍ ହେଇଗଲା, ଯେକୌଣସି ଗୋଟେ ଜାମ୍ ଆପଣମାନେ ଘରେ କରିକି ରଖିଦେଇଥିବେ ଆଉ ଯେତେବେଳେ ଇଚ୍ଛା ହେବ କେକ୍ କରିବା ପାଇଁ, ତ ଆରାମସେ କରିପାରିବେ। ଏଇଠି ତ ମୋ ପାଖରେ ଅପେ ଷ୍ଟାଣ୍ଡ ଥିଲା, ଆପଣମାନେ ଚାହିଁଲେ ଛୋଟ ଛୋଟ ଗିନା ନହେଲେ କପ୍ରେ ବି କରିପାରିବେ। ବହୁତ ହି ଜଲ୍ଦି ହେଇଯିବ, ମାତ୍ର 10 ମିନିଟ୍ ଭିତରେ ଆମମାନେ କରିପାରିବା। ଫ୍ରେଣ୍ଡସ୍, ମୋ ଝିଅ ତ ତା ସ୍କୁଲ ଟିଫିନ୍ ବକ୍ସଟା ସ୍କୁଲ ସାଙ୍ଗମାନଙ୍କ ସହିତ ଏନ୍ଜୟ କରିବ। ତ ଏଇଠି ମୁଁ ଆଉ ଗୋଟେ ବ୍ୟାଚ୍ ପାଇନାପଲ୍ କପ୍ କେକ୍ କରିନେଇଥିଲି। ତ ମୁଁ ବି ଭାବିଲି ମୋ ୟୁଟ୍ୟୁବ୍ ଫ୍ୟାମିଲି ସହିତ ବି ମୁଁ ଏନ୍ଜୟ କରିବି। ତ ଆମେ ଯେଉଁ ବ୍ୟାଟର ନେଇଥିଲେ, ଖାସ କରି ଯେଉଁ କେକ୍ର ବ୍ୟାଟର, ସେଥିରେ ଆମର 24ଟା କପ୍ କେକ୍ ହେଇପାରିଲା, ବହୁତ ହି ଇଜି। ଆଉ ଏଇଟା ଯେହେତୁ ଆମକୁ ଦୁଇଟା ବ୍ୟାଚ୍ରେ କରିବାକୁ ପଡ଼ିବ, ଯେହେତୁ ଅପେ ଷ୍ଟାଣ୍ଡରେ 12ଟା ହିଁ ତାର ଅଛି କପ୍ କେକ୍ କରିବା ପାଇଁ, ତ ଏଇଠି ମୁଁ ଦୁଇଥର କଲି, 12 12 24ଟା ମୋର ହେଇଗଲା କପ୍ କେକ୍। ଆଉ ବହୁତ ହି ଇଜି ଫ୍ରେଣ୍ଡସ୍, ଲୁକ୍ ଦେଖିକିନା ଆପଣମାନେ ଜାଣିପାରୁଥିବେ। ତ ଯେତେବେଳେ କପ୍ କେକ୍ କରିବେ, ତ ତା ଉପରେ ଏଠି ମୁଁ ଟୁଟି ଫୁଟି ଟିକେ ସଜେଇ ଦେଇଥିଲି। ଯଦି ଥିବ ଆଡ଼୍ କରିବେ, ନହେଲେ ସ୍କିପ୍ କରିଦେବେ। ଫ୍ରେଣ୍ଡସ୍, ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ସେମାନଙ୍କୁ ଯଦି ରେସିପି ଭଲ ଲାଗିବ, ସେମାନେ ବି ଘରେ ଟ୍ରାଏ କରିବେ ନା କ'ଣ ଫ୍ରେଣ୍ଡସ୍? ଆଉ ଯଦି ଚ୍ୟାନେଲ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି, ଠିକ୍ ଅଛି ଫ୍ରେଣ୍ଡସ୍? ଯେହେତୁ ଆମେ ଏତେ ଟେଷ୍ଟି ପାଇନାପେଲ୍ କପ୍ କେକ୍ଟା କରିଛେ, ତାପରେ ଟିକେ ସଜେଇଦେଲେ ଆହୁରି ସୁନ୍ଦର ଦେଖାଯିବ ନା କ'ଣ ଫ୍ରେଣ୍ଡସ୍? ତ ଏଇଠି ପାଇନାପଲ୍ ସସ୍ ମୁଁ କରିନେଇଥିଲି। ତାର ଯଦି ରେସିପି ଦରକାର ମୋତେ ଜଣେଇବେ, ମୁଁ ନିହାତି ଭାବେ ତା ରେସିପିଟା ଦେବି। ଆମେ ଯେଉଁ ପାଇନାପଲ୍ ଜାମ୍ କରିଥିଲେ, ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ଆଉ ଟିକେ ପାଣି ମିଶେଇକି ଆଡ଼୍ କରିଦେବା, ସୁଗାର ପାଉଡର ଦେଇଦେବା, ବାସ୍ ଆମର ପାଇନାପଲ୍ ସସ୍ ବି ରେଡ଼ି ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଏଇ ପାଇନାପଲ୍ ସସ୍ଟା ଥଣ୍ଡା ହେଲା ପରେ ଗୋଟେ ପାଇପିଂ ବ୍ୟାଗ୍ରେ ଆଡ଼୍ କରିଦେବା। ଯଦି ପାଇପିଂ ବ୍ୟାଗ୍ ନଥିବ, ଯେଉଁ ମିଲ୍କର ଯେଉଁ ପ୍ୟାକେଟ୍ ଆସୁଛି, ସେଥିରେ ବି ଆଡ଼୍ କରିଦେବେ। ତାପରେ ଆମେ ଏମିତି କେକ୍ ଉପରେ ଗାର୍ନିସିଂ କରିଦେବା। ଫ୍ରେଣ୍ଡସ୍, ସୁପର ଡିଲିସିୟସ୍ ଲୁକ୍ ଦେଖିକିନା ଜାଣିପାରୁଥିବେ, ଆଉ ଖାଇବା ପାଇଁ ତ ଅସମ୍, ନୋ ୱାର୍ଡସ୍। ତ ମୁଁ ରହିଲି, ପୁଣି ଦେଖା ହେବା ଗୋଟେ ସ୍ପେଶାଲ ବ୍ଲଗ୍ ସହିତ। ସେଥିପର୍ଯ୍ୟନ୍ତ tata, bye bye, love you all, bye bye.